ଲେଟରଟା ଦରକାର କି ନି? ସେ ବିନା ଜଏନିଂ ଲେଟର ସେ କେନ୍ତାରେ କାମ କରବା? ତ ଅଲ୍ କ୍ୟାଡର ଯେନ୍ଟାକି GPLF star, MBK, CRP, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, LSP, total ସମସ୍ତ cadre.
Hello friends, good morning, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ
ଯଦି ବି ଆପଣମାନଙ୍କ ଭିତରୁ ଛଅଟା କ୍ୟାଡର ଭିତରୁ ଯଦି ଆପଣମାନେ କିଏ କିଏ ପାଇଛନ୍, କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ତାହେଲେ ମୁଇଁ ଜାଣିପାରମି ଯେ ଆପଣମାନେ ଜଏନିଂ ଲେଟର ପାଇଛନ୍। ତ ମୁଇଁ ଯେତ୍କି ଇନଫର୍ମେସନ୍ ପାଇଛେଁ, ଅଲ୍ କ୍ୟାଡର ମାନଙ୍କର ଭିତରୁ ଦୁଇଟା କ୍ୟାଡର MBK ଆଉ CRP totally ନି ପାଇବାର୍ ତାଲି ଜଏନିଂ ଲେଟର। ହଁ, ଆଗ ପୁରୁଣା ହେଇଛନ୍ ଯିଏ ଯିଏ 2022 ଆଉ 2023ର ଅପଡେଟ୍ ହିସାବେ ତାର୍ମାନେ ସେମାନେ ଲେଟର ଅଧିକାଂଶ ତାର୍ମାନେ ପାଇସାରିଛନ୍। ତ ସେମାନଙ୍କ ଜଏନିଂ ଲେଟରରେ, ଆମର ଜଏନିଂ ଲେଟରରେ କାଣା କାଣା ଲେଖା ହେଇଛେ, ମୁଇମାନଙ୍କୁ ଜଏନିଂ ଲେଟର ବାବଦରେ 10,000 ଟଙ୍କା ଦିଅ, ଜଏନିଂ ଲେଟର ନିଅ ବୋଲିକରି ଶୁଣିଲା ପରେ ଆପଣମାନେ ନିଜେ ଗୋଟେ ଆଶ୍ଚମ୍ବିତ ହେବେ ଯେ ତାର୍ମାନେ ଜଏନିଂ ଲେଟର ବାବଦରେ ଯେନ୍ଟାକି ଫ୍ରି, ଆମେ ତାର୍ମାନେ ଜଏନିଂ ଲେଟର ପାଇଲେ ଯେ ଆମେ ଆମର୍ କାମ କରିପାରମା, ତ ସେଥିର୍ ବାବଦରେ ଟଙ୍କା ନେବାଟା ଗୋଟେ ଆଶ୍ଚମ୍ବିତ କି ନି? ତ ମୁଇଁ ଆଜି ଆପଣମାନଙ୍କୁ ଆମର୍ ଜଏନିଂ ଲେଟର ଯେନ୍ଟାକି ଆମକେ ଦିଆ ହେଇଥିଲା, ଆଗରୁ ତ ନେଇଥାଇ ଜଏନିଂ ଲେଟର, ଏବେ ଆସିଛେ, ଯେନ୍ଟାକି ଆପଣମାନେ ଜାଣିଥିବେ ଏବେ ପରିଚୟ ପତ୍ର ବି ଆମର ଆଇଡେଣ୍ଟି କାର୍ଡ଼ ହିସାବରେ ସମସ୍ତଙ୍କଟା ପଲେଇ ଆସବା। ତ ଆମର ଜଏନିଂ ଲେଟରରେ କାଣା ଲେଖା ହେଇଥିଲା, ଯେନ୍ଟାକି ଆମର CLFର ଖାତା, ସେଠି କାଣା ଲେଖା ହେଇଥିଲା, ଆମେ କେନ୍ତା ଜଏନ୍ କଲୁ, ଆଉ ଆମରଟା ହେଇଗଲା 10 ମାସରେ, 10 ମାସରେ ଆମର ଇଣ୍ଟରଭ୍ୟୁ ହେଲା, 12 ମାସରେ ଆମେ ଜଏନ୍ କଲୁ, ଯେନ୍ଟାକି ଆମକେ ତାର୍ମାନେ ଲେଟର ତ ନି ଆସି, ଫୋନ୍ ମାଧ୍ୟମରେ ଜଣାଗଲା ଆଉ ଖବର ବି ପଠାଲେ। ତ ଆମର ସିଲେକ୍ସନ୍ ହେଇସାରିଛେ, ଆପଣମାନେ ନିଜ ନିଜ CLFରେ କାମ କରିବେ। କେନ୍ତା ଆମର ଲେଟର ଆସିଥିଲା, ମୁଇଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ଆମର CLF ଖାତା, ଯେନ୍ଟାକି 2018ରୁ ହେଲା, 2018ରୁ ଆରମ୍ଭ ହେଇଛି। ତ ଖାତାର ଅବସ୍ଥା ଟିକେ ଏନ୍ତା ହେଇଯାଇଛି। 2018ରୁ ଆରମ୍ଭ ହେଇଛେ ଆମଟା। ତ ଫାଷ୍ଟ ଅଧିବେଶନ ଏଇଟା, ଯେନ୍ଟାକି ICRP ଦିଦିମାନେ ଆସିଥିଲେ ବାହାରୁ, ସେମାନେ ଫାଷ୍ଟ ମିଟିଂଟା କରିଥିଲେ। ସେନ ଆମର EC member ମାନେ ସବୁ ବଛା ଯାଇଥିଲା ଗୋଟେ ଗୋଟେ, ଯେନ୍ଟାକି ଗୋଟେ ଗୋଟେ SHGରୁ ଗୋଟେ ସଭାନେତ୍ରୀ ଆଉ ଗୋଟେ ଗରିବ ମା, ଦୁଇ ଜଣକେ ମନୋନୀତ କରିକିରି EC member ରଖାଯାଇଥିଲା। ତାପରେ ଅଧିବେଶନ 2ରେ EC member ଚୟନ କରାଗଲା, ପଞ୍ଚାୟତ ସ୍ତରୀୟ ସଂଘ ଗଠନ କଲା ନିମନ୍ତେ ଧାରଣା ଦେଲେ। ତାପରେ ସ୍କ୍ରିନିଂ କମିଟି ଗଠନ, ଅନ୍ୟାନ୍ୟ ସବୁ ଆଲୋଚନା କରାଗଲା। ତାପରେ ପ୍ରସ୍ତାବ ନମ୍ବର 2, 3 ଏନ୍ତା କରି ସବୁ ଲେଖା ହେଇଛେ। ତାପରେ CRP CM ଚୟନ କରବା ଲାଗି ଏଇଟା ଦେଖୁନ୍ ଜାଣେ ଲେଖା ହେଇଛେ। ଉକ୍ତ ପ୍ରସ୍ତାବରେ CRP CM ବିଷୟରେ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ଆଞ୍ଚଳିକ ମଞ୍ଚର ଜଣେ CRP CM ରହିବେ ବୋଲି ସମସ୍ତ ସଭ୍ୟଙ୍କୁ ଜଣାଯାଇଥିଲା, ଯେନ୍ଟାକି ମିଟିଂରେ ଏକା କୁହାଯିବା ଯେ ଆପଣମାନେ ପକାବେ ବୋଲିକରି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଗରୁ କହିଥିଲି। ସେଟା ମିଟିଂ ମାଧ୍ୟମରେ ଜଣାଯିବା ଯେ MBK CRP form ଆପଣମାନେ ପକାବେ। ଯେ ଯେ MBK CRP form ପକାବେ, ସେମାନେ ସ୍କ୍ରିନିଂ କମିଟିରେ ନେଇଥାନ୍। ସ୍କ୍ରିନିଂ କମିଟି ବୋଇଲେ କାଣା? ଯେନ୍ ଜାଗାରେ EC member ଆଉ ଆମର ଯେନ୍ଟାକି କୋଷାଧ୍ୟକ୍ଷ ଏନ୍ତା କରି ସେମାନଙ୍କୁ ବଛା ଯାଇଥିସି, ଯେନ୍ ମାନେ କି MBK CRP ତାକର ଇଣ୍ଟରଭ୍ୟୁ ମାନେ ନେଇଥିସନ୍। ତ ସେମାନେ ସେନ ରହିନି ପାରନ୍, ଯିଏକି MBK CRPରେ ଫର୍ମ ପକାବେ। ତାପରେ ଏଇଟା ସରିଲା, 2 ନମ୍ବର ଅଧିବେଶନ ସରିଲା। 3 ନମ୍ବର ଅଧିବେଶନରେ କାଣା ହେଲା? ଆମର ସିଲେକ୍ସନ୍ ହେଇସାରିଲା। ହେଇସାରିଲା ପରେ 3 ନମ୍ବର ଅଧିବେଶନରେ ଆମେ ତାର ମାନେ ଟୋଟାଲ ଏନ୍ତା ସବୁ ଲେଖା ହେଲା। ପ୍ରାର୍ଥନା କଲୁ, ପରିଚୟ ପ୍ରଦାନ କଲୁ, ଉପସ୍ଥାପନା, ପୂର୍ବ ବୈଠକ ବିବରଣୀ, ଯେନ୍ଟାକି ଫାଷ୍ଟ CLFର ରେଜୁଲେସନ୍ 14ଟା ପ୍ରସ୍ତାବ ନେଇଥାଇ, ସାଧା ହିସାବ ରେଜୁଲେସନ୍ ଲେଖା ହେଇଥିଲା। ତ ଏନ୍ତା ହିସାବରେ ଲେଖା ହେଇଛେ। ତାପରେ ଲେଖା ହେଲା, ପ୍ରଥମ ପ୍ରସ୍ତାବ ସଭ୍ୟାମାନଙ୍କୁ you ଆକୃତିରେ ବସାଇ ପ୍ରାର୍ଥନା କରାଯାଇଥିଲା। ଦ୍ୱିତୀୟ ପ୍ରସ୍ତାବରେ ସଭ୍ୟାମାନେ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଆଜିଠାରୁ ଆମ CLFର ବା ଆଞ୍ଚଳିକ ମଞ୍ଚର CRP CM lucky ହୋତାଙ୍କୁ ଚୟନ କରାଗଲା। ତୃତୀୟ ପ୍ରସ୍ତାବ ସଭ୍ୟାମାନଙ୍କର ଉପସ୍ଥାପନା ନିଆଯାଇଥିଲା। ଚତୁର୍ଥ ପ୍ରସ୍ତାବ ପୂର୍ବ ବୈଠକର ବିବରଣୀ ମାନେ ପଠନ କରାଯାଇ ଆଲୋଚନା କରାଯାଇଥିଲା। ତାର ମାନେ ଆଗରୁ ଯାହା ଯାହା ବି ଡିସ୍କସନ୍ ହେଇଥିଲା ପଞ୍ଚାୟତ ସ୍ତରୀୟ ସଂଘରେ ମହାସଂଘ ବାବଦରେ ସବୁ ଆଲୋଚନା କରାଗଲା। ଏଇଟା ହେଉଛି ଆମର CLFର ତାରମାନେ ଯେନ୍ ଖାତା ଅଛି, ଫାଷ୍ଟ ପେପର, ଯେନ୍ ଦିନ ଆମେ ଫାଷ୍ଟ ତାରମାନେ ଜଏନ୍ କଲା CLFକେ, ସେଟା ହେଉଛି ଆମର ଜଏନିଂ ଲେଟର। ତ CLF ଖାତା ଯେନ୍ ବର୍ଷ ଆପଣମାନେ ଫାଷ୍ଟ ଆପଣମାନଙ୍କୁ CLF ଖାତା ଦିଆଯାଇଥିବା ମଞ୍ଚ ତରଫରୁ, ଯେନ୍ ଖାତାରେ ଆପଣମାନଙ୍କର ମିଟିଂ ହେଇଥିବା ମହାସଂଘର, ସେ ଖାତା ଆପଣମାନଙ୍କୁ ICRP ଦିଦିମାନେ ଦେଇଦେବେ। ଯେବେ ଆପଣଙ୍କୁ ସିଲେକ୍ସନ୍ ହେଇକରି ଆପଣମାନେ ତାରମାନେ ଫାଷ୍ଟ ଆଞ୍ଚଳିକ ମଞ୍ଚରେ ମିଟିଂ କରିବେ। ଦେଇ ସାରିଲା ପରେ ଆପଣମାନେ ସେ ଖାତାକେ ସାଇତିକି ରଖିଥିବେ। କାଁ କରି ଆମର ଆଞ୍ଚଳିକ ମଞ୍ଚର ଖାତା ବଦଲା ହେବା ବହୁତଟି, ତାରମାନେ ଗୋଟେ ଖାତା ସରିଲା ପରେ ଆଉ ଗୋଟେ ଖାତା। ଫାଷ୍ଟ ଖାତାକେ ଆପଣମାନେ ନିଜର ହିସାବେ ଭଲ କରି ଠିକ୍ ହିସାବରେ ରଖିଥିବେ, ନିଜ ଜଏନିଂ ଲେଟର ଭାବିକରି। ତ ଆପଣମାନେ ଜାଣିଲେ, ଏଇଟା ହେଉଛି ଆମର ଜଏନିଂ ଲେଟର। ତ ଜଏନିଂ ଲେଟର ଆଗକେ ଆମର ଆସିବା।
ଆଜିର ଭିଡ଼ିଓଟା ଖାସ୍ ଆପଣମାନଙ୍କ ଲାଗି ଥିଲା, ଯେହେତୁ ଆପଣମାନେ କମେଣ୍ଟ ବକ୍ସ ଜଣେଇଥିଲେ ଭିଡ଼ିଓ ଦେବାର ଲାଗି। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନି ଭୁଲବେ।
ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଫେର୍ ଭେଟ ପଡ଼ମି।